ଖବରକୁ ଆସିବା। ଆଜି ମଧ୍ୟ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ଦେଖିବା କି ତାତିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଆଜି ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏମିତିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ତାତିରୁ ନିସ୍ତାର ମିଳିବନି। ଯେତେବେଳେ ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି ଏବଂ ଆର୍ଦ୍ରତା କଥା କହିବା, 72% ଆର୍ଦ୍ରତା ରେକର୍ଡ ହୋଇଛି। ଏବଂ ଆଞ୍ଚଳିକ ପାଣିପାଗର ସୂଚନା ଅନୁସାରେ ଆଉ 4 ଦିନ ଏଭଳି ସ୍ଥିତି ଲାଗି ରହିବ, ଅର୍ଥାତ୍ ପ୍ରବଳ ତାତି ତା ସାଙ୍ଗରେ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ଏଭଳି ସ୍ଥିତି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ 4 ଦିନ ତାତିରୁ ନିସ୍ତାର ମିଳିବନି। ଆଜି ସକାଳୁ ସକାଳୁ ଯେଭଳି ଭାବରେ ତାତିଲାଣି ରାଜଧାନୀ ଭୁବନେଶ୍ୱର, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଅପଡେଟ୍ ଆସିଥିଲା କି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ବିଶେଷ କରିକି ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ଏଭଳି ସ୍ଥିତି ଲାଗି ରହିବ ଏବଂ ଏଭଳି ଭାବରେ ସକାଳୁ ସକାଳୁ ଗୁଳୁଗୁଳି ଏବଂ 5:30 ସୁଦ୍ଧା 29 ଡିଗ୍ରୀ, 29.8 ଡିଗ୍ରୀ ଛୁଇଁ ସାରିଛି ପାରଦ, 72% ଆର୍ଦ୍ରତା ରେକର୍ଡ ହୋଇଛି। ପ୍ରବଳ ଗରମ, ଜନଜୀବନ ଅସ୍ତବ୍ୟସ୍ତ। ତ ପାଣିପାଗ ବିଭାଗର ସୂଚନା, ଆଉ 4 ଦିନ ତାତିରୁ ନିସ୍ତାର ମିଳିବନି, ଅର୍ଥାତ୍ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ୟାର ଭିତରେ ସକାଳ 5:30 ସୁଦ୍ଧା ଯେଭଳି ଭାବରେ ପାରଦ 29 ଡିଗ୍ରୀ ପାର କରିଛି ଏବଂ ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 31 ସହର ତାପମାତ୍ରା। ସୋନପୁର ହେଉଛି ସବୁଠାରୁ ଉତ୍ତପ୍ତ ସହର ଏବଂ ଯେଭଳି ଭାବରେ ସୂର୍ଯ୍ୟଙ୍କର କୋପ କମୁନି, ରେକର୍ଡ ଭାଙ୍ଗି ଚାଲିଛି ତାତି, ଜଳୁଛି ପଶ୍ଚିମଠାରୁ ଆରମ୍ଭ କରିକି ଉପକୂଳ ଓଡ଼ିଶା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ଖରାରେ ଲୋକେ ଡହଳ ବିକଳ ହେଉଛନ୍ତି। ତ ଯେଭଳି ଭାବରେ ଆମେ ଦେଖିଥିଲୁ ଗତକାଲି ତାପମାତ୍ରା ନୂଆ ରେକର୍ଡ କରିଛି, କାହିଁକିନା 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 44 ଡିଗ୍ରୀ ଉପରେ ଥିଲା 11 ସହର ତାପମାତ୍ରା ଏବଂ 45.6 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଆଜି ସକାଳ 5:30 ସୁଦ୍ଧା ଯେଭଳି ଭାବରେ ପାରଦ ଦେଖନ୍ତୁ 29 ଦଶମିକ ପାର କରିଛି, 29.8 ଡିଗ୍ରୀ ଛୁଇଁ ସାରିଛି ପାରଦ ସକାଳ 5:30 ସୁଦ୍ଧା। ସକାଳ 8ଟା କାହିଁକି, 5:30 ଭିତରେ ଏତେ ଗରମ ଏବଂ ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି ଏବଂ ତାତିରୁ ନିସ୍ତାର ମିଳିବନି ଯେତେବେଳେ 4 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେତେବେଳେ କଟକ ଭୁବନେଶ୍ୱର ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଶିଶୁ ବୟସ୍କ ରୋଗୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।